ଦାନ୍ତ ଚୂଡ଼ା ଗଣ୍ଡା ବି ଚୋବେଇ ହଉନି।
ଜେଜ ନମସ୍କାର।
ନମସ୍କାର, ନମସ୍କାର। ଏବେ କିଏ ବେ ତୁ?
ଜେଜ, ମୁଁ ପରା ବିଡ଼ମ୍ବନା।
ବିଡ଼ମ୍ବନା? କାହା ପୁଅ ତୁ?
ଛାନିଆ ପୁଅ ବିଡ଼ମ୍ବନା ମ।
ଓ, ଛାନିଆ ପୁଅ ବିଡ଼ମ୍ବନା। ଆବେ, ତୁ କଣ କୁଆଡେ ଯାଇଥିଲୁ ନା କଣ?
ଜେଜ, ଯାଇନଥିଲି, ଏବେ ଆସିଲି।
କୋଉଠୁ ଆଇଲୁ? କଣ ସୁରଟରୁ?
ସୁରଟରୁ ନୁହଁ, ସୁରଟରୁ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲି, ସେଇଠୁ ଆଇଲି।
ହଁ, ତାମାନେ ତ 14 ଦିନିଆ ରାମ ବନବାସ ଆଜି ଶେଷ ହେଲା।
14 ଦିନିଆ ନୁହଁ ଜେଜ, 21 ଦିନିଆ। ଅନ୍ୟ ସମସ୍ତଙ୍କ ମାନଙ୍କ ପାଇଁ 14 ଦିନିଆ, କିନ୍ତୁ ଆମ ସୁରାଟ ଫେରନ୍ତଙ୍କ ପାଇଁ 21 ଦିନିଆ। ପୁଣି କହିଛନ୍ତି ଘରେ 7 ଦିନ ଅଲଗା ରହିବ।
7 ଦିନ ଅଲଗା ପୁଣି ଘରେ ରହିବ? ଆବେ, ତମେ 7 ଦିନ ଅଲଗା ଘରେ କେମିତି ରହିବ ବେ? ସେଠି ସଙ୍ଗରୋଧ ଗୃହରେ ଜଗୁଆଳିଙ୍କ ନଜରରେ ଥାଇକି ତମେ ଅଲଗା ରହିପାରୁନ, ଇଏ ଟିକଟକରେ ଦାସକାଠିଆ ପାଲା ଯାତ୍ରା କରି ପକଉଛ, ଆଉ ଘରେ ତମେ ସ୍ତ୍ରୀ ଭାର୍ଯ୍ୟାଙ୍କ ଆଗରେ ଅଲଗା କେମିତି ରହିବ ନା ଅଲଗା ରହିପାରିବ?
କାହିଁ, ସରକାର କଣ ଏକଥା ଜାଣିନାହାନ୍ତି କି? ସରକାର ପରା ଏଇ କଥା କହିକିରି ସେ ଆମକୁ ସେଠୁ ଛାଡ଼ି ଦେଇକି ତାଙ୍କ କାମ ସାରିଦେଲେ, ଆମେ ବି ସେମିତି ସେଠୁ ପଳେଇ ଆଇଲୁ ଆଉ କଣ।
ହଁ, ପୁରା ଧର୍ମକୁ ଆଖିଠାର ମାରିବା କଥା ଆଉ କଣ। ଆଚ୍ଛା, ତୁ ଯୋଉ ସେଠି 21 ଦିନ ରହିଲୁ, ସେଠି କଣ ତୋ ଦେହରୁ ଭୂତାଣୁ ଫୁତାଣୁ ସବୁ ଝାଡ଼ି ଝୁଡ଼ି ଦେଇକି ଆସିଲୁ?
ମୁଁ କେମିତି ଜାଣିଲି ମୋ ଦେହରୁ ଭୂତାଣୁ ଫୁତାଣୁ ଝଡ଼ିଗଲା ବୋଲି?
କାଇଁ, ସିଏ ତୋ ଦେହରୁ ରକ୍ତ ନେଇଥିବେ, ତୋ ପାଟି ଭିତରୁ ନାଳ ନେଇଥିବେ, ନେଇକି ତାକୁ ଟେଷ୍ଟ କରିଥିବେ, ତାପରେ ତୋତେ ଜଣେଇଥିବେ।
ନାଳ ନା ଝାଳ? କିଛି ନାଳ ନୁହଁ କି ଝାଳ ନୁହଁ କି ରକ୍ତ ନୁହଁ କି ଫକ୍ତ ନୁହଁ, କିଛି ଆମଠାରୁ ନେଇନାହାନ୍ତି କି ଆମର ଟେଷ୍ଟ ଫେଷ୍ଟ କିଛି କରିନାହାନ୍ତି। ଏଠି ଜେଜ, ଆମକୁ ଖାଲି କଣ କଲେ ନା, ଆମ ଏଇ ଯୋଉ ତାଳୁ ପାଖକୁ ଗୋଟା କଣ ଏମିତି ଟର୍ଚ ଭଳିଆ ପକେଇ ଦେଇକିରି କଣଟା ଦେଖିଦେଲେ, ଦେଖିଦେଇ ଗୋଟା ଖାତାରେ ଆମ ନାଁ, ଗାଁ, ଠିକଣା ଲେଖିଦେଲେ, ଲେଖିଦେଇ କହିଲେ ପଳା। ଆମେ ଆମର ପଳେଇଲୁ ଆଉ।
ତାମାନେ ତୋ ଦେହରେ ଭୂତାଣୁ ନଥିବ ଆଉ କଣ। ଆଚ୍ଛା ହଉ, ଛାଡ଼ ସେ କଥା। ତୋ ବନବାସ ତ ସଇଲା, ତାପରେ ଇଏ କରୋନା ତ ଏବେ ଦେହସୁଆ ହେଇଗଲାଣି। ଆଉ ଏବେ ସୁରାଟ ପୁଣି କେବେ ଫେରିବୁ? କାମ ଦାମ କେବେ ଆରମ୍ଭ କରିବୁ?
ଜେଜ, ଦେଢ ମାସ ଘରେ ଆଉ 21 ଦିନ କ୍ୱାରେଣ୍ଟାଇନ ସେଣ୍ଟରରେ ଦିନକୁ 3 ଓଳି ଚୌକସିଆ ଖାଇବା ଖାଇକି ଖାଲି ବସିକି ଶୋଇକି ମଣିଷ ଏମିତି କର୍ମକୁଡ଼ିଆ ହେଇଗଲାଣି ଯେ ଆଉ ସୁରାଟ ଯିବାକୁ ଇଚ୍ଛା ହଉନି କି କିଛି କାମ ଦାମ କରିବାକୁ ବି ଆଉ ଇଚ୍ଛା ହଉନି।
ଆବେ, ଯଦି କାମ ନ କରିବୁ ଚଳିବୁ କେମିତି, ଖାଇବୁ କଣ?
ଦେଖିବାନି, ସରକାର ଆଗକୁ ବସିକି ଖାଇବା ପାଇଁ ପୁଣି କଣ ଗୋଟେ ବ୍ୟବସ୍ଥା କରିବେନି? କରୋନା ପରେ ପରେ ପଙ୍ଗପାଳ ହଉଛି।
ଧନ୍ୟରେ ତୁ ବିଡ଼ମ୍ବନା, ତୋ ନାଁ ଯେମିତି ତୋ ଚିନ୍ତାଧାରା ବି ସେମିତି। ହଉ ଛାଡ଼ ସେ କଥା। ଆଚ୍ଛା, ତୁ ଯୋଉ କହିଲୁ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ତତେ 3 ଓଳି 3 ବଗତ ଚଉକସିଆ ଖାଦ୍ୟ ଦଉଥିଲେ ବୋଲି, କିନ୍ତୁ କିଛି ଲୋକ ତ କଣ କହୁଥିଲେ ସେଠି କୁଆଡେ ଠିକରେ ଖାଇବା ପିଇବାକୁ ଦିଅନ୍ତିନି ବୋଲି, ଆଉ ତୁ କଣ କହୁଛୁ 3 ବଗତ ଚଉରସିଆ କି ଖାଇବାକୁ ଦଉଥିଲେ?
ଜେଜ, ଏଭଳିଆ ମିଛ କଥା ଯିଏ କହୁଥିବ ତାକୁ ଭବିଷ୍ୟତରେ ଅନ୍ନ ଜଳ ମିଳିବନି। ଜେଜ, ପର ପୁଅ ନାଁରେ ଆମେ ମିଛ କହିବୁନୁ। ଆମେ ସକାଳୁ ଉଠିକି ଦାନ୍ତ ଘଷିକି ଝାଡ଼ା ବସାଇଲା ବେଳକୁ ଚା ଆଉ ବିସ୍କୁଟ ରେଡି ହେଇକି ଥବ। ଚା ବିସ୍କୁଟ ଖାଇସାରିଲା ବେଳକୁ ଆଉ ଅଧଘଣ୍ଟା ପରେ ଟିଫିନ ହେଉଛି ଆମର ଉପମା ତରକାରୀ ନହେଲେ ପୁରୀ ତରକାରୀ, ସିଏ ରେଡି ହେଇଯାଇଥିବ। ତାପରେ ଟିଫିନ ଖାଇ ଦେଇକିରି ଟିକଟକରେ କିଏ ତାର ଦାସକାଠିଆ ପାଲା ଯାତ୍ରା ଯିଏ ଯାହା କରିବା କଥା କରିସାରିଲା ବେଳକୁ ସେପଟେ ଗାଧୁଆଳ ଖାଇବା ବି ରେଡି ହେଇଯାଇଥିବ, ଭାତ, ଡାଲି, ତରକାରୀ। ପୁଣି ଜେଜ, ସପ୍ତାହକୁ 3 ଦିନ ଆଇଁଷ, ତାପରେ 4ଟା ବେଳକୁ ଚା ବିସ୍କୁଟ ଆଉ ରାତିକି ଭାତ ଡାଲମା। ଆଚ୍ଛା ଜେଜ, ଏମିତି ବସେଇକି କିଏ ଖାଇବାକୁ ଦବ କହିଲ ଦେଖିଆ?
ଆଉ ସେଗୁଡ଼ା ଏମିତି ବଦନାମ କରି କହୁଛନ୍ତି।
ଜେଜ, ସେମାନଙ୍କ ପ୍ରକୃତି ଅଛି, ସେ ବଦନାମ କରିବା କଥା ସେ କରିବେ।
ଆଚ୍ଛା ହଉ ଛାଡ଼େ। ଆଚ୍ଛା, ତୁ ଏଗୁଡ଼ା ସବୁ କଣ ଧରିଛୁ? ଏଗୁଡ଼ା ସବୁ କଣ ସୁରଟରୁ ଆଣିଥିଲୁ ନା କଣ?
ନାଇଁ ମୋ ଜେଜ, ସୁରଟରୁ କାହିଁକି ଆଣିବି? ଏଇଠି ଅନିଲ, ମୁଁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ନଥିଲି କି, ଏଗୁଡ଼ା ସବୁ ପୁରା ସେଇଠୁ ଆଣିଛି। ଏଠି ଜେଜ, ଇଏ ଥାଳିରେ ସେ ଆମକୁ ଖାଇବା ପିଇବାକୁ ଦଉଥିଲେ, ତାପରେ ଶୋଇବା ପାଇଁ ଯୋଉ ବେଡସିଟ୍ ତକିଆ ଦେଇଥିଲେ, ତାପରେ ଝାଡ଼ା ଫାଡ଼ା ଯିବା ପାଇଁ ଏ ଯୋଉ ବାଲ୍ଟି ଆଉ ମଗ ଦେଇଥିଲେ। ମୁଁ ସେଇଠୁ ଏଗୁଡ଼ା ସବୁ ଲୁଚେଇକି ନେଇଯାଇଛି।
ଆବେ ଏଗୁଡ଼ା ତୁ ସେଠୁ ସବୁ ଲୁଚେଇକି ନେଇ ଆଇଲୁ, ସେଠି ଯୋଉ ଜଗୁଆଳି ଥିଲା ସିଏ ତୋତେ ଧଇଲାନି?
ଆଉ ସିଏ ମତେ କଣ ଧରିବ ଜେଜ, ତାକୁ ପୁରା 10 20 ଧରେଇ ଦେଲେ। ସିଏ ଲୋକଙ୍କୁ ଛାଡ଼ି ଦଉଛି, ଲୋକ ରାତିରେ ଘରକୁ ଯାଇ ଶୋଇକିରି ସକାଳୁ ପଳେଇ ଆଉଛନ୍ତି। ଆଉ ସିଏ ମୋର ଇଏ ମଗ, ବାଲ୍ଟି, ଇଏ ତକିଆ ଥାଳିକି କଣ ଧରିବ?
ଯେତେ ଯାହାହେଲେ ବି ଏଗୁଡ଼ା ସବୁ ସରକାରୀ ଜିନିଷ, ତୁ ଏଗୁଡ଼ା ସବୁ କେମିତି କଣ ମାରିକି ନେଇ ଆଇଲୁ?
ଆଉ ଜେଜ, ଏଇନା କିଏ କେତେ ସରକାରୀ ଜିନିଷ ମାରି ପିଟିକି ଖାଇଯାଉଛନ୍ତି, ଆଉ ମୁଁ ସାମାନ୍ୟ ଇଏ ମଗ, ବାଲ୍ଟି, ତକିଆ, ବେଡସିଟ୍ ଆଣିଲି ଯେ ମାରିକି ଆଣିଲି ବୋଲି ତମେ କହିଦଉଛ ନା?
ଆବେ ସକଳ ଖିଆ, ତୁ ଏଗୁଡ଼ା ଯୋଉ ମାରିକି ନେଇ ଆଇଲୁ, ଏ ମରା ଜିନିଷ ତୋ ବଂଶକୁ ମାରିଦବ ବୋଲି ତୁ ଜାଣିଛୁ ଟି?
ଏଗୁଡ଼ା କେମିତି ମୋ ବଂଶକୁ ମାରିବ ମ?
ଆବେ ଗଣ୍ଡ ମୂର୍ଖ, ତୁ ଯୋଉ ଏଗୁଡ଼ା ସବୁ ସେଠି ଆକୁ ବ୍ୟବହାର କରୁଥିଲୁ, ତୋ ବ୍ୟବହାର କରିବା ପୂର୍ବରୁ ଆକୁ କେତେ ସୁରଟ ଫେରନ୍ତା, କେତେ ହାଇଦ୍ରାବାଦ ଫେରନ୍ତା, କେତେ କଲିକତା ଫେରନ୍ତା ସବୁ ବ୍ୟବହାର କରିଥିବେ। ତେଣୁ କାହା ଦେହରୁ କେତେବେଳେ ଭୂତାଣୁ ଏ ଜିନିଷ ଦେହକୁ ସବୁ ପଳେଇ ଆଇଥିବ ତୁ କଣ ଜାଣିଛୁ? ଆଉ ତୁ ଯୋଉ ଆକୁ ସବୁ ଲୁଚେଇକି ଘରକୁ ନେଇ ଆଇଲୁ, ଆ ଦେହରେ ଭୂତାଣୁ ତମ ଘରେ ପଶିଲା ନା ନାଇଁ? ତମ ଘରେ ଭୂତାଣୁ ପଶିଲା ମାନେ ତମ ବଂଶରେ ବ୍ୟାପିଲା ନା ନାଇଁ? ତୋ ବଂଶକୁ ବ୍ୟାପିଲା ମାନେ ତୋ ବଂଶକୁ ସିଏ ମାରିବ ନା ନାଇଁ?
ଏ ସତ କଥା ତ। ଏ ତମେ ଏଠି ବସିକି ଏଗୁଡ଼ା ସବୁ ଜାଣିପାରୁଛ, ଅଥଚ ମୁଁ ସେଠି ଥାଇକି ଏଗୁଡ଼ା ଜାଣିପାରିଲିନି।
ଆବେ, ସେଇଥିପାଇଁ ତ ମୁଁ କରୋନା ଜେଜ, ତୁ ଛାନିଆ ପୁଅ ବିଡ଼ମ୍ବନା।
ହେଁ?